କିଛି ଦିନର ନୀରବତା ପରେ ଓଡ଼ିଶାରେ ପୁଣି ତେଜିଛନ୍ତି ଲାଲ ବାହିନୀ। ଗଛ ପକାଇ ରାସ୍ତାରୋକ କରିଛନ୍ତି ଆଉ ରାସ୍ତାରେ ବିଛାଇଛନ୍ତି ଲାଲ ରଙ୍ଗର ପୋଷ୍ଟର, ଯେଉଁଥିରେ କି ଡ୍ୟାମ୍ କାମକୁ ବିରୋଧ କରିଛନ୍ତି ମାଓବାଦୀମାନେ। ଝରିଗାଁ ଚନ୍ଦାହାଣ୍ଡି ରାସ୍ତାରେ ପୁଣି ଦେଖିବାକୁ ମିଳିଛି ମାଓ ପୋଷ୍ଟର। ବିଲେଇ ଲାଠି ଡ୍ୟାମ୍ ପ୍ରକଳ୍ପ ଆରମ୍ଭ ହେବାକୁ ଥିବାବେଳେ ଏବେ ତାହାକୁ ବିରୋଧ କରିଛନ୍ତି ମାଓବାଦୀମାନେ। 10,000ରୁ ଅଧିକ ପରିବାର ବେଘର ହେବାର ଭୟ ଥିବାରୁ ଲୋକଙ୍କ ସ୍ୱାର୍ଥ ପାଇଁ ଏହି ପୋଷ୍ଟର ବିଛାଇ ରାସ୍ତାରୋକ କରାଯାଇଛି ବୋଲି ଏଥିରେ ସିଧାସଳଖ ଲେଖାଯାଇଛି। ତେବେ ଏମିତି ଗଛ କାଟି ରାସ୍ତାରେ ପକାଇ ଧ୍ୟାନ ଆକର୍ଷଣ କରିଛନ୍ତି ବୋଲି ମାଓବାଦୀମାନେ ପୋଷ୍ଟରରେ ଲେଖିଛନ୍ତି। ତେଣୁ ସରକାର ଏହି ପୋଷ୍ଟର ପଡ଼ିବା ପରେ ବିହିତ କାର୍ଯ୍ୟାନୁଷ୍ଠାନ ନେଇ ଡ୍ୟାମ୍ କାମ ବନ୍ଦ କରନ୍ତୁ ବୋଲି କୁହାଯାଇଛି। ଅନ୍ୟପକ୍ଷରେ ଏସବୁ ଆଖି ସାମ୍ନାକୁ ଆସିବା ପରେ ଏବେ ମାଓବାଦୀ ଏହି ଅଞ୍ଚଳରେ ସକ୍ରିୟ ଥିବା ଜଣାପଡ଼ିଛି, ଯାହାକି ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଝରିଗାଁରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।